ସ୍କିପ୍ କରିବେନି ଭିଡ଼ିଓଟା, ସୁନ୍ଦର ଭିଡ଼ିଓଟା। ଗୋଟେ ବିଧବା ମାଆମାନଙ୍କ ବିଷୟରେ ମୁଁ କହୁଛି ଯେ ଯେତେବେଳେ ଗୋଟିଏ କମ୍ ବୟସର ଝିଅ ହେଉ କି ଅଳ୍ପ ଅଧା ବୟସର ଝିଅ ହେଉ, ଯେ ଯାହା ହେଉ, ଗୋଟିଏ ଯଦି ତାଙ୍କ ସ୍ୱାମୀ ମରିଗଲା, ଫଟାଫଟ ଗାଁରେ ଲୋକ ଅଛନ୍ତି, ଫଟାଫଟ ତାଙ୍କୁ ଚୁଡ଼ି ଉତାରିବାକୁ ମାନେ ଅପେକ୍ଷା କରୁନାହାନ୍ତି, ତାଙ୍କୁ ଭାବିବାକୁ ସମୟ ଦେଉନାହାନ୍ତି। ଏତେ ବର୍ଷର ସମ୍ପର୍କ, ସେ ଟିକେ ତାଙ୍କର ସ୍ୱାମୀକି ଭାବିକିରି ମନ ପକାଇ ଦୁଇଟୋପା ଆଖିରେ ଲୁହ ବୋହିବାକୁ ସମୟ ଦେଉନାହାନ୍ତି। ଫଟାଫଟ କାଢ଼ିଦିଅ ତାଙ୍କ ହାତରୁ ଚୁଡ଼ି, କାଢ଼ିଦିଅ ତାଙ୍କ ମଥାରୁ ସିନ୍ଦୁର। ଆପଣ ଚିନ୍ତା କରନ୍ତୁ, ଆପଣଙ୍କୁ ସ୍ୱାମୀ ଅଛି ବୋଲି ଆପଣଙ୍କୁ ଯିଏ ଖାଲି ଖରାପ କରି ଶୋଧି ଦେଉଛି, ଆପଣଙ୍କୁ କେତେ କଷ୍ଟ ଲାଗୁଛି। ଆପଣ ଫଟାଫଟ ଯାଇକରି ଗୋଟିଏ ମିନିଟ୍ ଅପେକ୍ଷା କରୁନାହାନ୍ତି। ଆପଣ ଏତେ ପାପ କାହିଁ କରୁଛନ୍ତି? ତାଙ୍କୁ ଟିକେ ବୁଝିବାକୁ ସମୟ ଦିଅନ୍ତୁ। ସେ କ'ଣ ଏ ସମାଜରୁ ବାହାରେ? ସେ କ'ଣ ଜାଣିନାହାନ୍ତି ମୋ ସ୍ୱାମୀ ଗଲା ପରେ ମୁଁ ବିଧବା ହେଲି, ମୋତେ ସିନ୍ଦୁର ଲଗାଇଲେ ଏ ସମାଜ ଗ୍ରହଣ କରିବନି, କିଏ କେତେ ଟାହି ଟାପରା କରିବେ? କିନ୍ତୁ ଟିକେ ସମୟକୁ ଅପେକ୍ଷା କରନ୍ତୁ ନା। କାହିଁକି ଏମିତି ଗୋଟେ ମାଆକୁ କଷ୍ଟ ଦେଉଛନ୍ତି? ତାଙ୍କ ଦୁଃଖରେ ଦୁଃଖୀ ହେବା ବଦଳରେ, ତାଙ୍କ ସୁଖରେ ସୁଖୀ ହେବା ବଦଳରେ ଆପଣ ଫଟାଫଟ ତାଙ୍କୁ ସିନ୍ଦୁର କେମିତି ପୋଛିବେ, ଆପଣଙ୍କର ସେ ଠିକା ନେଇଛନ୍ତି? କଷ୍ଟ ଲାଗିପାରେ ମୋ କଥା, କିନ୍ତୁ ଆପଣଙ୍କ ଝିଅ ଯଦି ସେଇ ଷ୍ଟେଜ୍ରେ ଥାନ୍ତା, ଆପଣଙ୍କ ଏମିତି କରିଥାନ୍ତେ?